ପୁଅକୁ ଝୁରୁଛି ମା, ବାହୁନି ବାହୁନି କାନ୍ଦୁଛି, ହେଲେ ସେ ଫେରୁନି କି ତା ଖୋଜ ଖବର ବି ମିଳୁନି। ବଲାଙ୍ଗୀର ସଇଁତଳା ଟିକ୍ରାପଡ଼ା ଗାଁର ରୋଶନ ନିଖୋଜ ଘଟଣାକୁ 6 ମାସ ହେଲାଣି। ପୁଅର ଫେରିବା ବାଟକୁ ଚାହିଁ ଚାହିଁ ଦିନ ପରେ ଦିନ ବିତୁଛି, ହେଲେ ମା କୋଳ ଖାଲି।
7 ମାସ ହେଇଗଲାନ ଆଜ୍ଞା। ମୁଇଁ ପୁଲିସ ନିକେ ଯାଇ ଯାଇ କରି ଗଲେ ଆଜ୍ଞା, ମୁଇଁ ଥକି ଗଲିନ। ମୁଇଁ ଇହାଦେ ନିଜ ବାଲେକେ ମୁଇଁ ନିବେଦନ କରୁଛେ ଯେ ମୋର୍ ପୁଅକେ ଆନି କରି ଦିଅନ୍। ମୋର୍ ପୁଲିସ ବାଲେ ବି ମୋର୍ କଥା ନେଇ ଶୁଣଲେ ଆଜ୍ଞା।
ପୁଅକୁ ଖୋଜୁଛି ମା, ବାହୁନି ବାହୁନି କାନ୍ଦୁଛି। ରୋଜଗାରିଆ ପୁଅର 6 ମାସ ହେଲା ଖୋଜ ଖବର ନାହିଁ। କୋହ ସମ୍ଭାଳି ପାରୁନି ମା। କୁଆଡ଼େ ଗଲା ପୁଅ, ସେ ଚିନ୍ତାରେ ପରିବାରର ନିଦ ହଜିଯାଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଟିକ୍ରାପଡ଼ା ଗାଁରେ। 7 ମାସ ତଳେ ପ୍ରେମ ବିବାହ କରିଥିଲେ ରୋଶନଦୀପ। ବେଶ୍ ହସଖୁସିରେ ଚାଲିଥିଲା ପରିବାର। କୌଣସି କାରଣକୁ ନେଇ ପତି ପତ୍ନୀଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ପରେ ବାପ ଘରକୁ ଚାଲି ଯାଇଥିଲେ ସ୍ତ୍ରୀ ମେନକା। ସ୍ତ୍ରୀକୁ ଫେରାଇ ଆଣିବାକୁ 2018 ଅଗଷ୍ଟ ମାସ 9 ତାରିଖରେ ମୁରିବାହାଲ ଯମୁନା ଗାଁକୁ ଯାଇ ଆଉ ଫେରିଲେନି ରୋଶନ।
3 ଦିନର ପରେ ପୁଅଟା ଶୁକ୍ରବାର ଗଲା, ଶନିବାର ଗଲା, ରବିବାର ଗଲା, ସୋମବାର ଦିନେ 9 ତାରିଖ ଥିଲା, ସେ ସୋମବାର ଦିନେ ପୁଅଟା ଆନବାର୍ ଲାଗି ଗଲା ଯମୁନାକେ। ଇହାଦେ ତ ଆମର୍ ପୁଅକେ ମାରିଛେ କି କେନ୍ ଆଡ଼େ ଅଛେ ଆମର୍ ପୁଅ।
ରୋଶନଙ୍କ ଶ୍ୱଶୁର ଘର ଲୋକଙ୍କୁ ପଚାରିବାରୁ ତାଙ୍କ ପାଖରୁ ବି କୌଣସି ଉତ୍ତର ମିଳିଲା ନାହିଁ। ଏନେଇ ମୁରିବାହାଲ ଥାନା, କଣ୍ଟାବାଞ୍ଜି ଥାନା ସହ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ହେଲେ ସବୁଠି ନିରାଶ ହୋଇ ଫେରିଛନ୍ତି। ପୁଅକୁ ଫେରି ପାଇବା ନେଇ ଆଶା ଆଶଙ୍କାରେ ଅଛନ୍ତି ପରିବାର ଲୋକେ।
ସେ ପିଲା ଯାଇଛେ, କେତେବେଳେ ବି ତାର ଦେଖା ନେଇ କି କିଛି ନାହିଁ। ଶାଶ ଘରୁ ଯାଇଥିଲା, ସେନୁ ଝିଅକେ ଆଣବାର୍ ଲାଗି ସେମାନେ ନେଇ ଛାଡ଼ି ଦେଇ ସେନ ଦେଲେ ବୋଲିକରି କହିଲା କି ସେନୁ ପିଲା ଗାୟବ ହେଇଯାଇଛି।
ସେଟା ଆଗେ ନେଇକରି ସେ ପଇସା ଦେଇଛନ୍ କି କାଣା କରିଛନ୍, ବଲାଙ୍ଗୀର ଏସ୍ପି ଅଫିସ୍କେ ବି ଯାଇ ସାରିଲେନ, ସେନା ବି କେସ୍ ରିସିଭ୍ 7 ମାସ 6 ମାସ ହେଇଗଲା, କେତେବେଲେ ସେ କେସ୍ର ଇନକ୍ୱାରି ନି କଲେ।
ରୋଶନ ଏବେ କେଉଁଠି? ସେ ଜୀବିତ ନା ମୃତ? କ'ଣ ଘଟିଥିଲା ସେଦିନ ରାତିରେ? ଏ ଚିନ୍ତା ପରିବାର ଆଖିରୁ ନିଦ ହଜାଇ ଦେଇଛି। ଟିଟଲାଗଡ଼ରୁ ତୀର୍ଥଙ୍କର ପୁଟେଲ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।